ଯାଜପୁରରେ କେନ୍ଦ୍ରୀୟ ଅନୁଧ୍ୟାନ ଟିମ୍ ଜୱାଦଜନିତ କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। ଟିମ୍ ଚାରିଟି ବ୍ଲକର 12ଟି ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତି ଆକଳନ କରିଛନ୍ତି। ଟିମ୍ରେ ଅଛନ୍ତି ଶାଶ୍ୱତ ମହାପାତ୍ର ଏବଂ ଡକ୍ଟର ମାନସ ସିହ୍ନା। ଏହି ଟିମ୍ ପ୍ରଥମେ ଦଶରଥପୁର ବ୍ଲକ ଅକରପଡ଼ା ପଞ୍ଚାୟତର ରାହାସୋଇ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲା। ଏହି ଅଞ୍ଚଳରେ ବ୍ୟାପକ ଧାନ ଫସଲ ପାଣିରେ ବୁଡ଼ି ରହି ଗଜା ହୋଇଯାଇଛି। ଟିମ୍ ଅଧିକାରୀ ଚାଷୀଙ୍କ ସହିତ ଆଲୋଚନା କରିବା ସହିତ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯାହା ଦେଖିଲୁ, ବର୍ତ୍ତମାନ କ୍ଷତିଗ୍ରସ୍ତ ତ ନିଶ୍ଚିତ ହେଇଛି। ଆଉ ମେନ୍ ହେଲା ପାଣି ଆପଣଙ୍କର ଜମିକି ରହିଛି, ଏପର୍ଯ୍ୟନ୍ତ ନିଷ୍କାସନ ହେଇପାରୁନି। ସେ ନିଶ୍ଚିତ ଭାବରେ
ତା ପାଇଁ କିଛି ଦୀର୍ଘମିଆଦୀ ଯୋଜନା ପାଇଁ?
ଆମେ ତ ରିକମେଣ୍ଡେସନ କାଲି ବି ଆମେ ସେ କଥା କଥା ହେଉଥିଲୁ। ଆମର ଯାହା ଅଛି ଆମେ ଦେଖିକି, ଆମ ରିପୋର୍ଟ ଦେଖିକି ଦେବୁ। ଆଡମିନିଷ୍ଟ୍ରେସନ ବି ତାଙ୍କର ରିପୋର୍ଟ ଦେଉଛନ୍ତି, ତାପରେ ଆମେ କେନ୍ଦ୍ର ସରକାରଙ୍କୁ ଦେବୁ। କେନ୍ଦ୍ର ସରକାର ଯାହା ଡିସାଇଡ୍ କରିବେ ତାପରେ ଦେଖିବା।
ଆମେ ତ 2 ଦିନ ହେଲାଣି, କାଲି କେନ୍ଦ୍ରାପଡ଼ା ହେଲା, ଆଜି ଯାଜପୁର ହେଲା, ଆମେ ବୁଲିକି ଦେଖୁଛେ, ଅନୁଧ୍ୟାନ କରୁଛେ ଜାଗାକୁ। କାଫି ଡ୍ୟାମେଜ୍ ହେଇଛି ଆମର ମେନଲି ପ୍ୟାଡି କ୍ରପ୍କୁ। ଆଉ ୱାଟର ଷ୍ଟାଗନେସନ୍ ବି ଏପର୍ଯ୍ୟନ୍ତ ଅଛି, ଯେଉଁଟା କ୍ଲିୟର ହେଇନି। ଯେପର୍ଯ୍ୟନ୍ତ ୱାଟର ଷ୍ଟାଗନେସନ୍ କ୍ଲିୟର ନ ହେବ, ସେମାନେ ପୁଣି ନେକ୍ସଟ କିଛି ଫସଲ କରିବା ବି ମୁସ୍କିଲ। ଯାହା ବି କେନ୍ଦ୍ର ସରକାର ତରଫରୁ ଆମର ଅନୁଦାନ ହେଇପାରିବ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ ବି ଆମେ କ୍ଲୋଜ୍ କୋଅର୍ଡିନେସନରେ ଅଛୁ। ଆମ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ଆମେ ତାକୁ ସେଇ ହିସାବରେ ଡିସିସନ୍ ନେବା।
ସେ ଯାହା ହଉ ଅନୁଦାନ କରି ଗଲେ। ସେମାନେ ତ କହୁଛନ୍ତି କି ଚାଷୀମାନଙ୍କ ପାଇଁ ଯାହାହେଲେ କେନ୍ଦ୍ର ରାଜ୍ୟ ମିଶିକି ଉଭୟ ସମନ୍ୱୟ ରକ୍ଷା କରି କ'ଣ କରିବେ ବୋଲି କହୁଛନ୍ତି। କ'ଣ କରିବେ ସେମାନେ ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଚାଷୀମାନଙ୍କୁ ନିହାତି 80-90% କ୍ଷୟକ୍ଷତି ଯଦି ଭରଣା କରିବେ ସରକାର, ତାହେଲେ ଚାଷୀଙ୍କ ମେରୁଦଣ୍ଡ ସଳଖ ହେବ, ନହେଲେ ଚାଷୀମାନେ ବହୁତ ହତାଶ ହେଇଯିବେ ସେମାନେ।
ସେହିଭଳି ଗଞ୍ଜାମ ଜିଲ୍ଲାରେ ବର୍ଷାଜନିତ କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। ରଙ୍ଗେଇଲୁଣ୍ଡା ବ୍ଲକର ଟିକରପଡ଼ା ଗାଁରେ ପହଞ୍ଚିଥିଲେ କେନ୍ଦ୍ରୀୟ ଟିମ୍ର ଦୁଇ ସଦସ୍ୟ। ଟିକରପଡ଼ା ପଞ୍ଚାୟତରେ ପହଞ୍ଚି ଚାଷ ଜମି ବୁଲି ଦେଖିବା ସହିତ କ୍ଷୟକ୍ଷତି ନେଇ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଛତ୍ରପୁର ବ୍ଲକର ବିପୁଳିଙ୍ଗି ପଞ୍ଚାୟତର ବିଭିନ୍ନ ଗାଁ ବୁଲିଥିଲେ। ସେଠାରୁ ଖଲିକୋଟ ବ୍ଲକର କୋମଣ୍ଡ ଗାଁରେ ପହଞ୍ଚିଥିଲେ ଟିମ୍। କେନ୍ଦ୍ରୀୟ ଟିମ୍ଙ୍କ ସହିତ ଜିଲ୍ଲା କୃଷି ଅଧିକାରୀ, ଉଦ୍ୟାନ ବିଭାଗର ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସାମିଲ ହୋଇଥିଲେ। ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତି ନେଇ ଏକ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବ ଏହି ଟିମ୍।
ଡ୍ୟାମେଜ ହେଇଥିଲେ, ସେଣ୍ଟ୍ରାଲ ଟିମ୍ ଆସିଥିଲେ। ସେମାନେ ଆମର ଏଇ ପ୍ୟାଡି ଫିଲ୍ଡ ଗୁଡ଼ାକ ଅନୁଧ୍ୟାନ କରିଛନ୍ତି। ଆଉ ସେ ଗଲା ପରେ ତାଙ୍କର ରିପୋର୍ଟ ଅନୁଯାୟୀ ଯାହା ଆସେସମେଣ୍ଟ ଆସିବ।
କେନ୍ଦ୍ରୀୟ ଟିମ୍ ଆସି ଦେଖିକି ଗଲେ, କ'ଣ ତାଙ୍କେ ଯାହା ନିର୍ଣ୍ଣୟ ନେବେ ନେବେ। ଆଉ ପୁରା ତ ଚାଷ ନଷ୍ଟ ହେଇଯାଇଛି, 2 ଏକର, ଆଉ ଘରକୁ କିଛି ଯିବନି। ଆଉ ଯାହା ସରକାରଙ୍କ ତରଫରୁ ଯାହା ଦେଲେ, ଆମେ ଯେଉଁ ଋଣ ବାଡ଼ କରିଛୁ ସେ ଋଣ ସୁଝିବ।
ସବୁ ଆସିଥିଲେ। ଆଉ ଆମେ ଏଭଳିଆ ଅବସ୍ଥା, 70-80% ଆମର ପୁରା କ୍ଷତି ହେଇଛି। ଆଉ ଯଦି ସରକାର ସେଥିରେ କିଛି ଅନୁଦାନ ନ କରିବେ, ଆମେ ଆଉ ଚାଷୀ ଆଉ କେମିତି ଛିଡ଼ା ହେଇକିରି ଆଉ ଆଗଲା କି ସମୟରେ ଆମେ ଚାଷ କରିପାରିବୁ? ଆଉ ଆଗକୁ କ'ଣ ରବି କରିପାରିବୁ ନ କରିପାରିବୁ, ତାର କ୍ଷତିପୂରଣ ଦେଲେ ସରକାର ଆମେ ଉପକୃତ।
ସେପଟେ କଟକ ଜିଲ୍ଲାରେ ମଧ୍ୟ କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି ସେଣ୍ଟ୍ରାଲ ଟିମ୍। ଏହି ପରିପ୍ରେକ୍ଷୀରେ ଟିମ୍ କଟକ ଜିଲ୍ଲା ସଦର ଅଞ୍ଚଳର ନିଆଳି, କଣ୍ଟାପଡ଼ା ଏବଂ ନିଶ୍ଚିତ କୋଇଲି ବ୍ଲକ ଗସ୍ତ କରି କ୍ଷୟକ୍ଷତି ଆକଳନ କରିଛନ୍ତି। ତେବେ ସେଣ୍ଟ୍ରାଲ ଟିମ୍ ଖୁବ୍ ଶୀଘ୍ର ଏହାର ରିପୋର୍ଟ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିବେ ବୋଲି ଜଣାପଡ଼ିଛି।